ଚଳିତ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହି ଫଳାଫଳ ବିରୋଧୀ ମହାମେଣ୍ଟ ଅନ୍ୟତମ ଅଂଶୀଦାର ଦଳ ଆରଜେଡିକୁ ଶକ୍ତ ଧକ୍କା ପହଞ୍ଚାଇଛି। ଗତ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଆରଜେଡି ଏଥର ଏକପ୍ରକାର ଧରାଶାୟୀ ହୋଇପଡ଼ିଛି। ମହାମେଣ୍ଟର ଅନ୍ୟତମ ଅଂଶୀଦାର କଂଗ୍ରେସର ପ୍ରଦର୍ଶନ ଏଥର ଶୋଚନୀୟ ହୋଇପଡ଼ିଛି। ଆରଜେଡି ଏବଂ କଂଗ୍ରେସ ଯଥାକ୍ରମେ 27 ଏବଂ 6 ଆସନରେ ବିଜୟୀ ହୋଇଥିବା ବେଳେ ମହାମେଣ୍ଟ ମୋଟ 34ଟି ଆସନରେ ବିଜୟୀ ହୋଇଛି। ନିର୍ବାଚନ ବିଶେଷଜ୍ଞମାନେ ମହାମେଣ୍ଟର ପରାଜୟ ପାଇଁ ପାଞ୍ଚଟି ପ୍ରମୁଖ କାରଣ ଦର୍ଶାଇଛନ୍ତି। ଚଳିତ ନିର୍ବାଚନରେ ଆରଜେଡି 143 ଆସନରେ ପ୍ରାର୍ଥୀ ଛିଡ଼ା କରିଛି। ତେବେ ଏଥର ମଧ୍ୟରେ ଯାଦବ ସମ୍ପ୍ରଦାୟ 52% ପ୍ରାର୍ଥୀ ସାମିଲ ଅଛନ୍ତି। ଅର୍ଥାତ୍ ମୋଟ ପ୍ରାର୍ଥୀ ସଂଖ୍ୟାରେ ଏମାନେ ହେଉଛନ୍ତି 36%। ଗତ ନିର୍ବାଚନ ତୁଳନାରେ ଏଥର ଯାଦବ ପ୍ରାର୍ଥୀଙ୍କ ସଂଖ୍ୟା ପ୍ରାୟ 10 ଗୁଣା ବୃଦ୍ଧି ପାଇଛି। ଏହା ଅନ୍ୟ ସମ୍ପ୍ରଦାୟର ଭୋଟରଙ୍କୁ ଅସନ୍ତୁଷ୍ଟ କରିଛି। ମହାମେଣ୍ଟର ନେତୃତ୍ୱ ନେଉଥିଲେ ସୁଦ୍ଧା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ରଣନୀତି ବୁମେରାଂ ପାଲଟିଛି। ନିର୍ବାଚନ ପୂର୍ବରୁ ଅଂଶୀଦାର ଦଳ ସହ ଆସନ ବୁଝାମଣା ହୋଇନଥିବା ବେଳେ ତେଜସ୍ୱୀ ଏକତରଫା ଭାବରେ ନିଜକୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲେ। ଇସ୍ତାହାରରେ ମଧ୍ୟ ମହାମେଣ୍ଟ ଶବ୍ଦ ପରିବର୍ତ୍ତେ ତେଜସ୍ୱୀଙ୍କ ସଂକଳ୍ପ ଶବ୍ଦ ବ୍ୟବହାର କରାଯାଇଥିଲା। ପୋଷ୍ଟରରେ ତେଜସ୍ୱୀଙ୍କ ବଡ଼ ଫଟୋ ସ୍ଥାନିତ ହୋଇଥିବା ବେଳେ କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଫଟୋ ଅପେକ୍ଷାକୃତ ଯଥେଷ୍ଟ ଛୋଟ ଥିଲା। ଏହା ମହାମେଣ୍ଟ ଏକତାକୁ ଅତ୍ୟନ୍ତ ଦୁର୍ବଳ କରିଥିଲା। ରାହୁଲ କିମ୍ବା ପ୍ରିୟଙ୍କା ମହାମେଣ୍ଟର ପ୍ରଚାର ଅଭିଯାନକୁ ଆଦୌ ଗୁରୁତ୍ୱ ଦେଇନଥିଲେ। ଆରଜେଡି ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ଏକାଧିକ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଏଗୁଡ଼ିକ ଦଳ କିଭଳି କାର୍ଯ୍ୟକାରୀ କରିବ, ସେ ସମ୍ପର୍କରେ ନକ୍ସା ଭୋଟରଙ୍କ ସାମ୍ନାରେ ଉପସ୍ଥାପନ କରାଯାଇନଥିଲା। ପ୍ରତ୍ୟେକ ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରିଆଠାରୁ ଆରମ୍ଭ କରି ପେନ୍ସନ୍ ବ୍ୟବସ୍ଥା ଉନ୍ନତି, ମହିଳାଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ, ରାଜ୍ୟରୁ ମଦ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ ଭଳି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଏଥିପାଇଁ କେଉଁଠୁ ପାଣ୍ଠି ଯୋଗାଡ଼ କରାଯିବ କିମ୍ବା କିଭଳି ମାନଦଣ୍ଡ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ସୂଚନା ଦିଆଯାଇନଥିଲା। ନିର୍ବାଚନରେ ମୁସଲିମ କାର୍ଡ ଖେଳିବାକୁ ମହାମେଣ୍ଟ ଅଗ୍ରାଧିକାର ଦେଇଥିଲା। ଅବଶ୍ୟ କେତେକ ସ୍ଥାନରେ ମହାମେଣ୍ଟ ମୁସଲିମ ଭୋଟ ହାତେଇବାରେ ସଫଳ ହୋଇଛି। ତେବେ ମେଣ୍ଟର ଏହି ରଣନୀତିକୁ ଅନ୍ୟ ସମ୍ପ୍ରଦାୟ, ବିଶେଷ କରି ଯାଦବ ଗୋଷ୍ଠୀ ନାପସନ୍ଦ କରିଛନ୍ତି। କ୍ଷମତାକୁ ଆସିଲେ ରାଜ୍ୟରେ ୱାକଫ ସଂଶୋଧନ ଆଇନକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ତେଜସ୍ୱୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବିଜେପିକୁ ସୁହାଇଛି। ଅତୀତରେ ଲାଲୁ ପ୍ରସାଦ ଯାଦବ ଏହି ବିଲ୍କୁ ବିରୋଧ କରି ଯେଉଁ ଭାଷଣ ଦେଇଥିଲେ, ସେହି ଭିଡିଓକୁ ବିଜେପି ପ୍ରଚାର କାର୍ଯ୍ୟରେ ବ୍ୟବହାର କରି ଫାଇଦା ଉଠାଇଛି। ଦିନ ଥିଲା, ବିହାର ନିର୍ବାଚନରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପତିଆରା ରହିଥିଲା। ତେବେ ପିତାଙ୍କ ପଦକୁ ଅନୁସରଣ କରିବାରେ ତେଜସ୍ୱୀ ଅନେକାଂଶରେ ବିଫଳ ହୋଇଛନ୍ତି। ଏଥର ତେଜସ୍ୱୀ ଲାଲୁଙ୍କ ସାମାଜିକ ନ୍ୟାୟ ଫର୍ମୁଲା ଆପଣେଇଥିବା ବେଳେ ଅନ୍ୟପଟେ ଜଙ୍ଗଲରାଜ ଅଭିଯୋଗରୁ ବର୍ତ୍ତିବାକୁ ଦଳୀୟ ପୋଷ୍ଟରରୁ ଲାଲୁଙ୍କ ଫଟୋ ହଟାଇ ଦେଇଥିଲେ। ତେଜସ୍ୱୀଙ୍କ ଏଭଳି ଦୋମୁହାଁ ନୀତି ଓଲଟା ପ୍ରମାଣିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।